ଡାଇବେଟିସ ରୋଗୀଙ୍କ କ୍ଷେତ୍ରରେ ଟିକେ ଯନ୍ତ୍ରଣାଟା, ଯେଉଁ ଜଏଣ୍ଟ ପେନ୍ଟା ଟିକେ ଅଧିକ ଦେଖାଦେଇଥାଏ।
ଜଏଣ୍ଟ ପେନ୍ଟା ଧର ଯେଉଁମାନେ ଡାଇବେଟିସ୍, ଦେଖନ୍ତୁ, ଡାଇବେଟିସ୍ ଆଜିକାଲି କମନ୍ ହେଇଗଲାଣି, ଥଣ୍ଡା କାଶ ରୋଗ ଭଳିଆ କମନ୍ ହେଇଗଲାଣି ସବୁ ଜାଗାରେ। ସବୁଠୁ ଅଧିକ ରୋଗ ହେଉଛି ତ ଡାଇବେଟିସ୍ ରୋଗ। ଓକେ, ତ ଡାଇବେଟିସ୍ ପେସେଣ୍ଟ ମାନଙ୍କର ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି? ଡାଇବେଟିସ୍ ରୋଗଟାକୁ ଆପଣ ଧର କିଛି ଧର ଭଲସେ ମେଣ୍ଟେନ୍ କରି ରଖିଲେ ସେ ରୋଗ କିଛି ନୁହଁ, ବହୁତ ଭଲ ଥାଏ, କିଛି ଲୋକ ଆରାମସେ ଚଳିପାରନ୍ତି। କିନ୍ତୁ ଧର ତାକୁ ଅବହେଳା କଲେ ତାହେଲେ ସବୁ ପ୍ରୋବ୍ଲେମ୍ ବାହାରିବ। ଧର ଆପଣ ଡାଇବେଟିସ୍ ହେଲା ଏବଂ ଆପଣ ନିଜକୁ ଧର ଫିଟନେସ୍ ବୋଲି ଫିଟନେସ୍ କରିକି ରଖିଛନ୍ତି, ଫିଟ୍ କରିକି ରଖିଛନ୍ତି, ତାହେଲେ କିଛି ଅସୁବିଧା ହେବନି। ଦେଖନ୍ତୁ, ଆପଣ ଧର ବେଷ୍ଟ ଏକ୍ଜାମ୍ପଲ୍ ଦେଖାଯିବ ଧର ଆପଣଙ୍କର କ୍ରିକେଟ ପ୍ଲେୟାର ୱାସିମ ଅକ୍ରମକୁ। ସେ ଗୋଟେ ଡାଇବେଟିକ୍ ପେସେଣ୍ଟ, କିନ୍ତୁ ନିଜକୁ ଫିଟ୍ ରଖିଛନ୍ତି ବୋଲି ସେ କେତେ ଭଲ କରନ୍ତି। ସେ ଛୁଆବେଳୁ ଡାଇବେଟିକ୍, DM1 ହେଲା, ଡାଇବେଟିସ୍ ମେଲାଇଟସ୍ 1। ଦୁଇଟା ପ୍ରକାର ଡାଇବେଟିସ୍ ଥାଏ। ଗୋଟେ ହେଉଛି ଆକ୍ୱାର୍ଡ ହୁଏ, ମାନେ ଆପଣ ବଡ଼ ହେଲେ, ବୟସ ହେଲା ପରେ ହେଲା, ଆଉ ଗୋଟେ ଛୁଆବେଳୁ ଅଛି। ତାଙ୍କ DM1 ଅଛି, କିନ୍ତୁ ତଥାପି ସେ ନିଜକୁ ଫିଟ୍ କରି ରଖିଛନ୍ତି। ତ ଫିଟନେସ୍ ଧର ରହିଲା, ଡାଇବେଟିସ୍ କିଛି ଅସୁବିଧା କରିବନି। ଫିଟ୍ ନିଜକୁ ନ ରଖିଲେ ତାହେଲେ ସେଇ ଆଣ୍ଠୁ ଗଣ୍ଠି ବଥା ଯୋଉ କହୁଛନ୍ତି, ସେଟା ସବୁ ହେଇପାରେ।
ଅନେକ କ୍ଷେତ୍ର ଦେଖାହେଇଛି ସାର୍, ଟିକେ ଛୋଟ ଖଣ୍ଡିଆ ହେବ କି ଲୁହାଟେ ବାଜିଗଲା, ଲୋକ ଅନେକ ମେଡ଼ିସିନ ଖାଇକି ଭଲ ହେଇଯାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଅଙ୍ଗ ପ୍ରତ୍ୟଙ୍ଗଠୁ କାଟିବାକୁ ପଡ଼ିଥାଏ।
ଏଇଟା ହେଉଛି କୋଉ ପେସେଣ୍ଟ ମାନଙ୍କର, ଯୋଉଟା ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ କିମ୍ବା କୌଣସି ଜାଗାରେ ଯୋଉଠି ଇନଫେକ୍ସନ ହେଇଯିବ, ଇନଫେକ୍ସନ ହେଇଗଲେ ସେଠି ସେପ୍ଟିକ୍ ହେଇଯିବ। ସେପ୍ଟିକ୍ ହେଇଗଲେ ସେ ବେଳେବେଳେ କ'ଣ କରନ୍ତି, ପେସେଣ୍ଟ ଦେଖାନ୍ତି ନାହିଁ। ନ ଦେଖିକି ସେଠି କୌଣସି ପ୍ରକାର ନିଜେ ସେଠି ଲୋକାଲ ଟ୍ରିଟମେଣ୍ଟ କରିଦିଅନ୍ତି କିମ୍ବା ସେମାନେ ଲୁଚେଇ ଦିଅନ୍ତି ଜିନିଷଟାକୁ କି ଭାବନ୍ତି କିଛି ଅସୁବିଧା ହୁଏ। ସେତେବେଳେ ସେଠି ପୂଜ ପାଣି ହେଇକି କଟିଯିବାର ଚାନ୍ସେସ୍ ଅଛି। ଆଉ ସ୍ପେଶିଆଲି ଡାଇବେଟିସ୍ ପେସେଣ୍ଟ ମାନଙ୍କର, ଯେଉଁମାନଙ୍କର ସୁଗର କଣ୍ଟ୍ରୋଲରେ ନଥାଏ, ସେମାନଙ୍କ ହେବାର ବେଶୀ ଚାନ୍ସେସ୍ ସେଟା।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।